ଟି20 ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆ ଚାରୋଟି ଟିମ୍ ଘୋଷଣା କରିସାରିଛି, ଆଉ ସେଇ ଚାରୋଟି ଟିମ୍ର କ୍ୟାପ୍ଟେନ୍ ମଧ୍ୟ ଅଲଗା ଅଲଗା ଘୋଷଣା କରିସାରିଛି। ନ୍ୟୁଜିଲାଣ୍ଡ ପାଇଁ ଯେଉଁ ଟି20 ଦଳ ଘୋଷଣା କରାଯାଇଛି, ତାର କ୍ୟାପ୍ଟେନ୍ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ସେହି ଟିମ୍ରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, ଶୁଭମ ଗିଲ୍, ଇଶାନ କିଶାନ, ଦୀପକ ହୁଡା, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ଯୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ହର୍ଷଲ ପଟେଲ, ମହମ୍ମଦ ସିରାଜ, ଭୁବନେଶ୍ୱର କୁମାର ଆଉ ଉମରାନ ମଲିକ। ଉମରାନ ମଲିକ ପୁଣି ଥରେ ଟି20 ଟିମ୍କୁ ଡକରାଯାଇଛି। ତାପରେ ଜାଣିବା ନ୍ୟୁଜିଲାଣ୍ଡ ପାଇଁ ଓଡିଆଇ ଟିମ୍ ଯେଉଁ ଘୋଷଣା କରାଯାଇଛି, ତାର କ୍ୟାପ୍ଟେନ୍ ହେଉଛନ୍ତି ଶିଖର ଧାୱନ, ରିଷଭ ପନ୍ତ, ଶୁଭମ ଗିଲ୍, ଦୀପକ ହୁଡା, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ଶାର୍ଦୁଲ ଠାକୁର, ଶେହବାଜ ଅହମ୍ମଦ, ଯୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ଦୀପକ ଚହର, କୁଲଦୀପ ସେନ, ଉମରାନ ମଲିକ। ବାଂଲାଦେଶ ବିରୁଦ୍ଧରେ ଓଡିଆଇ ମ୍ୟାଚ୍ ଘୋଷଣା କରାଯାଇଛି, ତାର କ୍ୟାପ୍ଟେନ୍ ହେଉଛନ୍ତି ରୋହିତ ଶର୍ମା, କେଏଲ ରାହୁଲ, ଶିଖର ଧାୱନ, ରଜତ ପାଟିଦାର, ରାହୁଲ ତ୍ରିପାଠୀ, ରିଷଭ ପନ୍ତ, ଇଶାନ କିଶାନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ଶାର୍ଦୁଲ ଠାକୁର, ମହମ୍ମଦ ସାମି, ମହମ୍ମଦ ସିରାଜ, ଦୀପକ ଚହର ଆଉ ଏସ୍ ଦୟାଲ। ବାଂଲାଦେଶ ବିରୁଦ୍ଧରେ ଯେଉଁ ଟେଷ୍ଟ ଟିମ୍ ଘୋଷଣା କରାଯାଇଛି, ତାର କ୍ୟାପ୍ଟେନ୍ ହେଉଛନ୍ତି ରୋହିତ ଶର୍ମା, କେଏଲ ରାହୁଲ, ଶୁଭମ ଗିଲ୍, ତେଜେଶ୍ୱର ପୂଜାରା, ବିରାଟ କୋହଲି, ଶ୍ରେୟସ ଆୟର, ରିଷଭ ପନ୍ତ, କେ.ଏସ୍ ଭରତ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଶାର୍ଦୁଲ ଠାକୁର, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମେଶ ଯାଦବ। ଟିମ୍ ଇଣ୍ଡିଆ ଚାରୋଟି ଟିମ୍ର ସ୍କ୍ୱାଡ୍ ଘୋଷଣା କରିସାରିଛି। ଟି20 ୱାର୍ଲଡ କପ୍ରେ ଏହି ମ୍ୟାଚ୍ ସବୁ ଖେଳାଯିବ। ଏଠି ଇଣ୍ଡିଆର ବେଷ୍ଟ ଫିନିସର ଦିନେଶ କାର୍ତିକ କୌଣସି ଟିମ୍ରେ ଦେଖାଯାଉନାହାନ୍ତି। ତାମାନେ ଦିନେଶ କାର୍ତିକ ଟି20 ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆରୁ ସମ୍ପୂର୍ଣ୍ଣ ରୂପେ ବାଦ୍ ପଡ଼ିବେ।